ଲୋକଙ୍କୁ କେବଳ ମିଛ ସ୍ୱପ୍ନ ଦେଖେଇକି ସରକାର ଚଳେଇବା, କୌଣସି ମତେ କେବଳ ବିଜୁ ଜନତା ଦଳର 24 ବର୍ଷର ସରକାରଙ୍କ ନାଁ କହି କହିକି ଚଳିଯିବା ଇଏ ସରକାରଙ୍କର ହେଉଛି ଧର୍ମ। ଏ ସରକାର ନୂଆ କଥା କିଛି କରୁନାହାନ୍ତି, ନୂଆ ଯୋଜନା କିଛି ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଲୋକମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ଆମର ଯେଉଁ ଚାଷୀମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ଆମର 72% ହେଉଛନ୍ତି ଚାଷୀ। ସାରା ଓଡ଼ିଶାରେ 72 ଭାଗ ହେଉଛନ୍ତି ଚାଷୀ। 72 ଭାଗ ଲୋକଙ୍କ କଥା ଆମେ ଯେତେବେଳେ ଗୃହରେ ଉପସ୍ଥାପନ କରୁଛୁ, ଚାଷୀମାନଙ୍କୁ ଉପଯୁକ୍ତ ପରିମାଣରେ ଧାନ ତାଙ୍କର ଯାହା ପ୍ରଡକ୍ସନ୍ କରିଛନ୍ତି, ସେ ଧାନକୁ ଠିକ୍ ପଇସା ଦେଇକି 3100 ଟଙ୍କା ଦେଇ ଯେତେ ପ୍ରଡକ୍ସନ୍ ହେଇଛି ତାଙ୍କର ଧାନକୁ କିଣାଯାଉ ଏବଂ ଚାଷୀଙ୍କୁ ଯେଉଁ ଟୋକନ ଦିଆହେଇଛି ଟୋକନ ମାଧ୍ୟମରେ ଧାନ ଉଠାଯାଉ, ମିଲର ଠିକ୍ ଟାଇମରେ ଧାନ ଉଠାଉ, ଚାଷୀଙ୍କୁ ଉପଯୁକ୍ତ ପରିମାଣରେ ପଇସା ଦିଆଯାଉ, 3100 ଟଙ୍କା ଯାହା ସରକାର ଘୋଷଣା କରିଛନ୍ତି ସେ ଟଙ୍କା ଦିଆଯାଉ, ସେତିକି କଥା ହେଇପାରୁନାହିଁ।